ଦେଖିଲା ଶୁଣିଲା ଭଳିଆ ନାଟକ।
ହଁ।
ବାଘ ନେଇଗଲା ଦୌଡ଼ି ଆସ, ବାଘ ନେଇଗଲା ଦୌଡ଼ି ଆସ।
ଏ ପଳେଇଲାଣି ରେ।
ଅଣ୍ଡା ଭାଗିଗଲା ବଡ଼ ଦାଣ୍ଡରେ। ମା ମାଉସୀ ମାନେ ଦେଖିଲା ଭଳି ନାଟକ।
ଆଚ୍ଛା।
କେଶର ବୋହି ପଡୁଛି, ବୋହି ପଡୁଛି, ବୋହି ପଡୁଛି ନାଟକ।
ଇଏ ପଣ୍ଡା ଝିଅର ଗାଇବା କହିବା କଥା ମା ସମସ୍ତେ ହୃଦୟରେ ସ୍ଥାନ ଦେବେ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ଆଚ୍ଛା। ହଁ। ହେଲା।
ରଣା ପୁଅ, ସାରଙ୍କ ଆଜ୍ଞା, ଭାଇଙ୍କ ଆଦେଶ, ତାଙ୍କର ପାଲା ଯେଉଁଠି ହୁଏ ଧର୍ମ ପୂଜା ପାଲା ରାତି ପାହି। ତେଣୁ ସେ ଆମ ପାଖରେ ରଖି ଯିବା ପାଇଁ ପଡ଼ିବ।
ଏ
ହଁ।
ଧନରେ ତୁଷାର ବୋଲନ୍ତି ଆଜ୍ଞା ବରଫ, ବରଫରେ ଆଚ୍ଛାଦିତ ହୋଇଥିବା ଗୋଟିଏ ପର୍ବତ ଆଜ୍ଞା ରହିଛି।
ହଁ।
ସେ ପର୍ବତର ନାମ ହେଉଛି ମା ହିମାଳୟ।
ହିମାଳୟ।
ବିଶ୍ୱସ୍ତ ଶୁଣିବ, ତୁମ ପରି ଜଣେ ଝିଅ ସତୀତ ପରାକାଶରେ ସତୀତ ବଳରେ ସେ ଆଜି କରିଥିଲା କଣ?
କଣ କଲା?
200 ବର୍ଷ ତଳର କାହାଣୀ।
ହଁ।
ଆଜିକାଲି ସମସ୍ତେ ଆମେ ଜିଲ୍ଲା ସମ୍ବୋଧନ କରୁଛେ।
ଆଚ୍ଛା।
ଜିଲ୍ଲା 13 ଜିଲ୍ଲା ହଉଛି 300 ଜିଲ୍ଲା।
ହଁ।
200 ବର୍ଷ ତଳେ ଜିଲ୍ଲା ବୋଲି କେହି ସମ୍ବୋଧନ କରନ୍ତିନି।
ହଁ। ଆଚ୍ଛା।
ପ୍ରଣାମ।
କୁହ।
ସମସ୍ତେ କହନ୍ତି ରାଜ୍ୟ।
ହଁ।
ନାଇଁ କି ବାପା? ସମସ୍ତେ କହନ୍ତି ରାଜ୍ୟ। ଗୋଟିଏ ପରିବାରକୁ ନେଇ ଗୋଟିଏ ରାଜ୍ୟର କଥା, ରାଜାଙ୍କର କଥା କବିମାନେ, ଲେଖକମାନେ ଗୋଟିଏ ବିଷୟବସ୍ତୁ ଲେଖିଥାନ୍ତି।
ଆଚ୍ଛା।
ଆଚ୍ଛା।
200 ବର୍ଷ ତଳେ ଗୋଟିଏ ଆପା ରାଜ୍ୟ ଥିଲା।
ବେ। ହଉ।
ସେ ରାଜ୍ୟ ନାମ କଣ?
କଣ?
ନା ତୁଷାର ହେଲା ବରଫ, ବରଫରେ ଆଚ୍ଛାଦିତ ହୋଇଥିବା ଗୋଟିଏ ପର୍ବତ ଆଜ୍ଞା ଅଛି।
ହଁ। ବେଶ।
ପର୍ବତ ନାମ କଣ ଆଜ୍ଞା?
ସେ ପର୍ବତର ନାମ ହଉଛି ହିମାଳୟ।
ହିମାଳୟ, ହିମାଳୟ।
ହିମାଳୟ ପର୍ବତର ତଳ ଭାଗରେ ଯୋଉ ରାଜ୍ୟଟି ଆଜ୍ଞା ଥିଲା, ସେ ରାଜ୍ୟର ନାମ ହଉଛି ଆଜ୍ଞା ବିରାଟ।
ହଁ।
ସେ ରାଜ୍ୟର ନାମ ହଉଛି ବିରାଟ।
ହଁ।
ଏ ବାବା, ଆମେ ପ୍ରଥମେ ଦେଖିବା ଏ ବିରାଟ ରାଜ୍ୟର ପ୍ରଜାମାନେ, ପ୍ରାସାଦ ହଉଛି ଘର।
ଆଚ୍ଛା।
ସୁନ୍ଦର ଭାବରେ ଘର ଗୋଟିଏ ତିଆରି ସେ ସ୍ଥାନରେ ଆଜ୍ଞା ଅଛି।
ଅଛି।
ପ୍ରଥମେ ଆଜ୍ଞା ଦେଖିବା ଏ ରାଜ୍ୟର ଆୟତନ ଥିଲା କେତେ?
ଆୟତନ କେତେ? ହଁ।
କେତେ ବର୍ଷରେ ବିରାଟ ରାଜ୍ୟଟା ନିର୍ମାଣ ହୋଇଛି?
ହଁ। ବେଶ।
ଆପଣଙ୍କର ବହି ହଉଛି କପଟ
କପଟ ଭାଷା।
ହଁ।
ଏ ବାବା, ଚଟି ବହି ଆଜ୍ଞା। ବହି ହଉଛି କପଟ ଭାଷା।
ଭାଷା।
ଜଣେ ଲେଖକ କବି ପୁଅ, ନାମ ହଉଛି ଭୀମାଦେବ।
ଭୀମାଦିବର କୈବର୍ତ୍ତ।
କେଉଟ କୂଳରେ ଆଜ୍ଞା ଜନ୍ମ।
ହଁ।
ସେ କୈବର୍ତ୍ତ ଘର ପୁଅ ରାଜ୍ୟର ବର୍ଣ୍ଣନା କରୁଛନ୍ତି।
ଆଚ୍ଛା।
କେତେ କ୍ରୋଶରେ ଆଜି ତିଆରି ହୋଇଛି।
କେତେ କୋଷ?
ବାୟକ ପୁଅ, ପଦଟି ଆସିଲା।
ହଁ।
ଆଜ୍ଞା।
ରାଗ ଚୋଖୀ, ମରକ ଚୋଖୀ।
ହଁ। ନହେଲେ ଖାଇବା ମୁଖୀ।
ହଁ।
ଦେହ ଖରାପ, ହଁ।
ଖରାପ ତ।
ଏ ଚାରି କ୍ରୋଶ ଦୀର୍ଘ ପ୍ରାଚୀନ କରି ସେ ପୁର ଆରେ ହୀରା ଲୀଳା ଖଞ୍ଜା
ଅଛି ଅଷ୍ଟ
ଭଲା ରେ ଭଲା ଅଷ୍ଟ ରତନ।
ଚାରି କ୍ରୋଶରେ ବିରାଟ ରାଜ୍ୟ ନିର୍ମାଣ ହୋଇଛି।
ବେଶ।
ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ବୈଡୁର୍ଯ୍ୟ ଅଷ୍ଟଧାତୁରେ ସଜ୍ଜିତ ହୋଇଛି।
କେତେ କେତେ ଅଛି ଆଜ୍ଞା? କେତେ କେତେ ଅଛି ଜାଣିବାକୁ?
କେତେ ଅଛି?
ହଁ।
ସୁବର୍ଣ୍ଣ 9 କୋଟି, 7 କୋଟି ରଜତ,
ହଁ।
ରଜତୟ।
ଆଚ୍ଛା।
କାଂସ ତାମ୍ର ଗୃହ 5 କୋଟି ପାଶ ନଅକ୍ଷାଣି, 10 ଅକ୍ଷାଣି, ତୁମର ଅଳକ୍ଷାଣି, ଦାରୁ ସୁବର୍ଣ୍ଣ 9 କୋଟି ଘର।
କୋଟି, ବାଳକ, ନଅକ୍ଷାଣି, ଅକ୍ଷାଣି ଟକା, ଅଳକ୍ଷାଣି,
ହଁ।
ସୁବର୍ଣ୍ଣ ହେଲା ସୁନା, ସୁନାର 9 କୋଟି ଘର।
ଏ।
ବାପରେ ବାପ, ବାପରେ ବାପ!
7 କୋଟି ରଜତୟ।
ହଁ ହଁ ହଁ।
ହଁ।
ରଜତ ହଉଛି ରୂପା।
ଆଚ୍ଛା।
ରୂପା, ହଁ।
ରୂପା ଘର 7 କୋଟି ଅଛି।
ହଁ ହଁ
ହଁ।
5 କୋଟି ପ୍ରବାଳ, କୋହଳ ଜାତୀୟ ପ୍ରସ୍ତର,
ଆଚ୍ଛା ଆଚ୍ଛା।
ହଁ।
ମାର୍ବଲ ପଥର 5 କୋଟିରେ ତିଆରି ହୋଇଛି।
ଆଚ୍ଛା।
ପାଷାଣ 9 ଲକ୍ଷ।
ହଁ।
ପାଷାଣ ହଉଛି ପଥର, 9 ଲକ୍ଷ ଘର ଅଛି।
ହଁ। ଆଚ୍ଛା।
ଆଚ୍ଛା।
ମୃଣ୍ମୟ 3 ଲକ୍ଷ।
ହଁ ହଁ
ହଁ।
ହଁ ହଁ।
ମୃଣ୍ମୟ ହେଲା ଛପର, ଛଣ ଘର କେତେ ଅଛି?
ହଁ।
3 ଲକ୍ଷ।
ଆଚ୍ଛା ଆଚ୍ଛା।
ଦାରୁ ଲକ୍ଷ ମେଘ ଭବାନୀ।
ବେ।
ଦାରୁ ଦାରୁ।
ଦାରୁ ହଉଛି
ହଁ
ହଁ।
ବୃକ୍ଷ।
ଆଚ୍ଛା।
ଏ ଗଛରେ ତିଆରି ହଉଛି ପଟା।
ହଁ।
ପଟା ଘର କେତେ ଅଛି?
ହଁ,
ତେ।
ମେକମ ଭବାନୀ
ହଁ
ହଁ।
1 ଲକ୍ଷ।
ହଁ।
1 ଲକ୍ଷ ଅଛି।
ତାପରେ
ହୁଁ।
କଣ?
10 ଲକ୍ଷ ନିଷ୍ଠ।
ଆଚ୍ଛା।
ଆଚ୍ଛା।
ଇଟା ଘର 10 ଲକ୍ଷ।
ହଁ ହଁ
ପାଷାଣ।
ସୁନା ଘର ଅଛି, ରୂପା ଘର ଅଛି, ପଥର ଘର ଅଛି, ଇଟା ଘର ଅଛି, ଗଛ ଘର ଅଛି,
ହଁ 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 ହଁ
ହଁ।
ପଟା ଘର ଅଛି ଏବଂ ଛଣ ଘର ଅଛି।
ହଁ ହଁ ହଁ।
ବେ।
ଇନ୍ଦିରା ଆବାସ ପାଇନାହାନ୍ତି?
ଆଉ।
ନା।
କେବିନ ନାହିଁ ଏଠି।
ନା ନା।
ଏଟା ସୁନ୍ଦର ରାଜ୍ୟ।
ହଁ।
ଏ ରାଜ୍ୟରେ ଜଣେ ରାଜା ଥିଲେ।
ଆଚ୍ଛା ଆଚ୍ଛା।
ରାଜା ଥିଲେ।
ସେ ରାଜା କିଏ?
ରାଜାଙ୍କ ନାମ
ଇଏ।
ରାଜା ହେଲେ ନିର୍ଘାତ।
ଆଚ୍ଛା।
ହଁ, ବଡ଼ ରାଜା, ହଁ।
ନିର୍ଘାତ ରାଜା ବିରାଟ ରାଜ୍ୟରେ ରାଜୁତି ଗ୍ରହଣ
ହଁ।
ହଁ।
କରୁଛନ୍ତି।
ହଉ ହଉ।
କିନ୍ତୁ ଧନରେ ରାଜାଙ୍କର ସବୁ ପରିପୂର୍ଣ୍ଣ, କିନ୍ତୁ କୋଳରେ ସନ୍ତାନଟିଏ ନାହିଁ।
କଣ? ଆଚ୍ଛା।
ନା ନା।
ପୁତ୍ରହୀନ, ଗୃହ ଶୂନ୍ୟ, ଦିଗ ଶୂନ୍ୟ, ଅବିଦ୍ୟା, ଜୀବନ ଶୂନ୍ୟ, ସର୍ବଶୂନ୍ୟ।
ଦିଗଶୂନ୍ୟଶ୍ଚ ବାନ୍ଧବା। ସର୍ବଶୂନ୍ୟ ଦରିଦ୍ରତା।
ହଉ।
ବାର୍ଦ୍ଧକ୍ୟ ଅବସ୍ଥା,
ଆଚ୍ଛା।
ହଁ।
ବୁଢ଼ାବୁଢ଼ୀ ବୟସରେ ରାଜାଙ୍କ କୋଳରେ ପୁଅଟିଏ ନାହିଁ।
ଆଚ୍ଛା। ହଁ।
ନାହିଁ ନାହିଁ।
ନା।
କିନ୍ତୁ ଶିବଙ୍କର ଆଜ୍ଞା, ଶିବଙ୍କୁ ପୂଜା କରିବାରୁ, ଶିବଙ୍କର ଆଶୀର୍ବାଦରୁ, ରାଜାଙ୍କର ଔରସରୁ ରାଣୀ ଗର୍ଭରେ ସୁନ୍ଦର ଝିଅଟିଏ ଜନ୍ମ ହେଲା।
କଣ? ହଁ। ବେ। ହଁ। ହଁ। ବେ। ଆଚ୍ଛା ଆଚ୍ଛା।
ଏ ବାପା, ରାଣୀଙ୍କର ଗର୍ଭରୁ ସୁନ୍ଦର ଝିଅଟିଏ ଜନ୍ମ ନେଇଛି।
ହଁ। ହଁ।
ଡାକିଦେଲେ ନିର୍ଘାତ ରାଜା, କହିଲେ, ଜ୍ୟୋତିଷେ,
ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ କିଏ ଭାଇ?
ଜ୍ୟୋତିଷେ,
ଥଣ୍ଡାରେ କିଏ ଡାକିଲାନି? ହଁ।
ଜ୍ୟୋତିଷେ, ମୋର ଗୋଟିଏ ଝିଅ ହଉଛି,
ଓ।
ଆଚ୍ଛା।
ଝିଅ ହେଇଛି।
ଆଜି ହଉଛି ଏକବିଂଶ, ଆଜି ହଉଛି ଏକୋଇଶିଆ,
ହଁ
ହଁ।
ଶୀଘ୍ର ଆସି ଏ ଝିଅର ନାମକରଣ କର।
ହଁ ହଁ, କହିଲେ କିଛି ମାଲ ମିଳିବ, ଦେଖିବା।
ଆଚ୍ଛା।
ଯାହାର ଡାକୁଛନ୍ତି ହଉ, କଣ କରିବା ଏ ଥଣ୍ଡାର? ଏ ପୁଅ, ବର୍ତ୍ତମାନ ଜ୍ୟୋତିଷ ଆସୁଛନ୍ତି। ହଉ, ଜ୍ୟୋତିଷ କିଭଳି କରିଲେ?
କେମିତି?
ହଁ।
କହିଲା, ନାହାକେ ହୋ, ମୋର ହାତ ଦେଖିବ ନାହାକେ, ମୋର ହାତ ଦେଖିବ, ମୋର ହାତ ଦେଖିବ ନାହାକେ, ମୋର ଭଲ ମନ୍ଦ କହି, ଭଲ ମନ୍ଦ କହି,
ହଉ। ଭଲ ମନ୍ଦ କହି, ଭଲ ମନ୍ଦ କହି।
ଭଲ ମନ୍ଦ କହି, ଭଲ ମନ୍ଦ କହି, ଚାଉଳ ନେଲା, ମୋର ହାତ, ମୋର ପେଟ ଦେଖ ନା ନା ନା, ସେ ପେଟ ଦେଖାନ୍ତୁ।
ଏ ଜମା ଦେଖା ନା।
ଜ୍ୟୋତିଷେ, ଆପଣଙ୍କୁ ଡାକିବାର କାରଣ ମୋର ଗୋଟିଏ ଝିଅ ହୋଇଛି, ଆଜି ଏକୋଇଶିଆ, ନାମଟିଏ ଦିଅ।
ଓ। ହଁ। ଯାଉ। ହଁ, ନାମ ଦବ ଆଉ। ଆଚ୍ଛା, ତମ ପୋଡ଼ାଡିଆରେ ଲଙ୍ଗଳା ଛୁଆ ଅଛନ୍ତି?
କେତେଟା ପିଲା ଦରକାର?
ପୋଡ଼ାଡିଆରେ ଲଙ୍ଗଳା ଛୁଆ ଅଛନ୍ତି?
ନା, କେତେଟା ପିଲା ଦରକାର?
ଗୋଟିଏ ଦରକାର।
ଗୋଟିଏ। କଣ କାମ ତାର?
ସେ ଲଙ୍ଗଳା ଛୁଆକୁ ଡାକ।
ହଁ।
ଖଡ଼ିଟା ମୁଣ୍ଡରେ ମାରିକି ଘରରେ ପକେଇବ।
ଦିଅ।
ହଁ।
ଉଠରେ ଲଙ୍ଗଳା ପିଲା।
ଇଏ ଲଙ୍ଗଳା ଛୁଆ?
ଇଏ ଆମ ଗାଁର ଲଙ୍ଗଳା ପିଲା।
ପୁରା ଆଶ୍ଚର୍ଯ୍ୟ, ଗଭର୍ଣ୍ଣମେଣ୍ଟ ଜାଣିନାହିଁ।
ଖଡ଼ିଟା ଧରିବ, ମୁଣ୍ଡରେ ମାରିବୁ, ଘରେ ପକେଇବୁ।
ହଉ।
କାମ ଶେଷ। ଭଲ।
ସେଣ୍ଟରେ ମାରିଲ।
ଜ୍ୟୋତିଷେ, ଖଡ଼ିଟା କେଉଁ ଅକ୍ଷର ପଡ଼ିଛି?
ଓ। ଗରେ ପାଇଲା, ଗରେ।
ଗରେ ପଡ଼ିଛି।
ହଁ ହଁ।
ପ୍ରଥମ ଅକ୍ଷର ଗ, ନାମଟିଏ ବାଛ।
ଗଞ୍ଜା, ଗଞ୍ଜା।
ଏ କଣ ଗଞ୍ଜା?
ରାଜାଙ୍କର ଝିଅ ହୋଇଛି,
ହଁ, ମୁଁ ଆଉ କଣ,
ବାପା ନାମ ଦେବେ ଗଞ୍ଜା।
ପୁଅକୁ ଲିଙ୍ଗ ମାରୁନାହିଁ,
ମୁଁ ଆଉ କଣ କହୁଛି କି ଆଉ?
ଆଉ।
ସ୍ତ୍ରୀଲିଙ୍ଗ।
ନା ନା, ଗାଈ ଦିଅନ୍ତୁ, ଗାଈ।
ଏ।
ଭଲ ନାମଟିଏ ଦିଅ।
ଭଲ ନାମ।
ଗଞ୍ଜେଇ।
ସେଇ ବା, ସେଇଟା ଚାହୁଁଛି।
ହସିଦେଲେ ନିର୍ଘାତ ରାଜା।
ଆଚ୍ଛା।
ହଁ।
ଏ ଜ୍ୟୋତିଷେ,
ହଁ
କଣ?
ଏ ବୁଢା ବୟସରେ ଝିଅଟିଏ ଜନ୍ମ ଦେଇଛି,
ହଁ ହଁ।
ହଁ।
ଗୁଡ଼।
ନାମ ଗଞ୍ଜା ବୋଲି କହିବ।
ଆଉ
ଗୁଡ଼ ଗୁଡ଼।
ନାମଟିଏ ମୁଁ ବାଛୁଛି।
ହଁ।
ହଁ, କଣ ଅଛି?
ପ୍ରଥମ ଅକ୍ଷର ଗ, ମୋ ଝିଅ ନାମ ମୁଁ ବାଛି।
ସିଏ ଦେଇପାରିବେନି।
ଆଚ୍ଛା ଆଚ୍ଛା।
ହଁ।
ଆରେ ଗଙ୍ଗା ନାମେ କହି ଅପୂର୍ବ ସୁନ୍ଦରୀ ଭୁବନ ମୋହିନୀ ବା।
ସେ
ଭୁବନ ମୋହିନୀ ବା,
ନିର୍ଘାତ ରାଜାଙ୍କ କୋଳେ ଚମ୍ପତି ସୁଖେ କରୁଛି। ହେଲେ ଜ୍ୟୋତିଷେ, ମୋ ଝିଅ ନାମ ମୁଁ ବାଛିବି।
ହଁ।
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 ନାମଟି ରଖିଲେ ବା ଗଙ୍ଗା।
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 ନିର୍ଘାତ ରାଜା ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁ ଝିଅଟିକୁ ଜନ୍ମ ଦେଇଛନ୍ତି, ରାଣୀ ଧରିଛନ୍ତି କୋଳରେ, ନାମଟି ରଖିଛନ୍ତି ଗଙ୍ଗା।
ବେ। ଆଚ୍ଛା। ହଁ।
ଗଙ୍ଗା।
ମାର ସ୍ନେହ ଶ୍ରଦ୍ଧାରେ ଛୁଆଟି ଆସ୍ତେ ଆସ୍ତେ।
ହଁ।
ବଢୁଛି।
ହଉ।
କିପରି ବଢୁଛି?
କିପରି?
ଆପଣଙ୍କର ମହାପଣ୍ଡିତ କବି କାଳିଦାସ। ଏ ବାବା, ସମସ୍ତେ କହନ୍ତି ଗଜମୁଖ ଥିଲେ କାଳିଦାସ।
କାଳିଦାସ।
କିନ୍ତୁ ବାଗପତ୍ରୀ ବୀଣାପାଣି ସରସ୍ୱତୀ ଆଦ୍ୟାଶକ୍ତି
ହଁ ହଁ,
ହଁ।
କାଳିଦାସଙ୍କର ଜିହ୍ୱାଗ୍ରରେ ଅବତୀର୍ଣ୍ଣ ହୋଇ 9 ଜଣ ପଣ୍ଡିତଙ୍କ ମଧ୍ୟରେ ଶ୍ରେଷ୍ଠ ଉପାଧି ପାଇଛନ୍ତି କବି କାଳିଦାସ।
ହେଲା। କାଳିଦାସ, କାଳିଦାସ।
ଆପଣଙ୍କର ଚାଣକ୍ୟ କହନ୍ତିନି, କାହା ମଧ୍ୟରେ କିଏ ଶ୍ରେଷ୍ଠ ନା ପୁଷ୍ପେଷୁ ଚମ୍ପା,
କଣ?
ଆଚ୍ଛା।
ନଗରେଷୁ ଲଙ୍କା, ପୁରୁଷେଷୁ ବିଷ୍ଣୁ, ନାରୀଷୁ ରମ୍ଭା,
ଲଙ୍କା,
ରମ୍ଭା, ରାମ, ଗଙ୍ଗା, କବି କାଳିଦାସ।
ନୃପତିଷୁ ରାମ, ନଦୀଷୁ ଗଙ୍ଗା, କାବ୍ୟସୁ ମାଘ, କବି କାଳିଦାସ।
ବେ।
ଏ ମା, ଏ ପୃଥିବୀରେ ଯେତେ ଫୁଲ ଅଛି,
ହଁ ହଁ, ଆଚ୍ଛା।
ହଁ।
ଚମ୍ପା ଫୁଲ ହଉଛି ଶ୍ରେଷ୍ଠ।
ଶ୍ରେଷ୍ଠ।
ଆଚ୍ଛା।
ଶିବଙ୍କ ମସ୍ତକରେ ଚଢାଯାଏ।
ହଁ।
ଶିବଙ୍କ ମସ୍ତକରେ ଚଢାଯିବାରୁ ଚମ୍ପା ଫୁଲ ହଉଛି ଶ୍ରେଷ୍ଠ।
ବେ। ଆଚ୍ଛା।
ନଗରେଷୁ ଲଙ୍କା, ସ୍ୱର୍ଣ୍ଣମୟ ଲଙ୍କା କଟକ,
ହଁ ହଁ,
ହଁ।
ସେ ହଉଛି ଶ୍ରେଷ୍ଠ।
ଆଚ୍ଛା।
ପୁରୁଷେଷୁ ବିଷ୍ଣୁ। ମୁଁ କହିନଥିଲି ସମସ୍ତେ ସ୍ତ୍ରୀ, ଜଣେ ଆଜ୍ଞା ପୁରୁଷ।
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏକରେ ଏକ ଗୁଣି ଦେଖ, ଏକରୁ ହୋଇଛି ଅନେକ।
ହୋଇଛି ଅନେକ।
ଜୀବର ଅଳପ ଶକତି 100 ଯୁବତୀ।
ପଦେ ଯୁବତୀ ଏକ
ଏଠି ଗୁଣନ ହୋଇନଥିଲା,
ହଁ ହଁ,
ହଁ।
ଛାଡ଼ ସେ କଥା।
ଆଚ୍ଛା।
ତେଣୁ ରଣା ପୁଅ ଜଣେ ହେଲା ଆଜ୍ଞା ପୁରୁଷ।
ପୁଅ ପୁଅ।
ହଁ।
ନାରୀ ସୁରମ୍ଭା।
ରମ୍ଭା।
ସ୍ୱର୍ଗରେ 8 ଜଣ ଅପ୍ସରା ଅଛନ୍ତି।
ହଁ,
ଆଚ୍ଛା।
ଉର୍ବଶୀ ମେନକା ରମ୍ଭା, କୃତଜିତ ତିଳ କୃତମା ମନୁଭୋଜ, ଚିତ୍ରରେଖା ପ୍ରକଟିତା।
ରମ୍ଭା କମାହା।
8 ଜଣଙ୍କ ମଧ୍ୟରୁ ରମ୍ଭା ହେଲେ ଶ୍ରେଷ୍ଠ।
ହଁ, ଆଚ୍ଛା।
ହଁ,
ହଁ।
ନୃପତି ସୁରାମ ବା ଯେତେ ରାଜା ଅଛନ୍ତି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର,
ରାମ।
ଆଚ୍ଛା।
ତାଙ୍କ ପରି କେହି ରାଜ୍ୟ ଶାସନ କରିପାରିବେ ନାହିଁ।
ଆଚ୍ଛା।
ସେ ଏକମାତ୍ର ଶ୍ରେଷ୍ଠ।
ହଁ।
ନଦୀ ସୁ ଗଙ୍ଗା, ବାମନ ଅବତାରରେ ଭଗୀରଥ ନାମକ
ଗଙ୍ଗା। ହଁ।
ଆଚ୍ଛା।
ଗଙ୍ଗା ନଦୀର ନାମ ରହିଛି ଭାଗୀରଥୀ।
ଭାଗୀରଥି।
ରାଜାଙ୍କ ନାମ ଅନୁଯାୟୀ ଗଙ୍ଗା ନଦୀର ନାମ ରହିଛି ଭାଗୀରଥୀ।
ହଁ। ହଁ।
ଗଙ୍ଗା ବିଷ୍ଣୁଙ୍କ ନଖକୁ ଆସିଥିବାରୁ ଯେତେ ନଦୀ ନାଳ ଅଛନ୍ତି ସବୁଠୁ ଶ୍ରେଷ୍ଠ ଆଖ୍ୟା ପାଇଲେ ଗଙ୍ଗା।
ହଁ। ହଁ। ବେ।
କାବ୍ୟ ମାଘ, ଯେତେ ଶାସ୍ତ୍ର ଅଛି ମାଘ କାବ୍ୟ ଶ୍ରେଷ୍ଠ।
ହଁ, ବାଘ ପରି। ହଁ,
ଆଉ କବି କି?
କିଏ?
କବି କାଳିଦାସ।
ହଁ।
ଆରେ କାଳିଦାସ ମହାପଣ୍ଡିତ,
କାଳିଦାସ ମହାପଣ୍ଡିତ,
କାଳିଦାସ
କାଳିଦାସ ମହାପଣ୍ଡିତ,
ଭଜନ ସଭା ପରିପଣ୍ଡିତ,
କାଳିଦାସ ମହାପଣ୍ଡିତ,
ସେ ପରି ପଣ୍ଡିତ କେହି
ନାହିଁ ତ।
କାଳିଦାସ ମହାପଣ୍ଡିତ,
କେନେ ଉଠିଲେ ମନ ମୋହିତ। ଆୟ
କାଳିଦାସ।
ସେ ମହାପଣ୍ଡିତ କବି କାଳିଦାସ ଶ୍ଲୋକଟିଏ ଲେଖିବେ।
ହଁ। ଆଚ୍ଛା।
ଆପଣଙ୍କର ଝିଅ ଗଙ୍ଗା, ଝିଅଟି ଆଜି ବଢୁଛି
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ,
ହଉ।
କିଭଳି ଭାବରେ ଲେଖିଲେ, ଦିନେ ଦିନେ ସାହା ପରିବର୍ତ୍ତମାନ ଲବ୍ଧ ଦୟ ବସ
ଆହା।
ହଁ।
ବଳପସଲାବନ୍ୟ ମୟା ବିଶେଷ ଜ୍ୟୋତ୍ସ୍ନାନ୍ତ ରାଣୀ ବକୁଳାନ୍ତ ରାଣୀ। ଦିନେ ଦିନେ ସାହା ଅମାବାସ୍ୟା ପରଦିନ ଠାରୁ
ଆଚ୍ଛା।
ହଁ।
ଚନ୍ଦ୍ର ଆସ୍ତେ ଆସ୍ତେ ବଢି ପୂର୍ଣ୍ଣିମା ଚନ୍ଦ୍ର ଦିନ ପୂର୍ଣ୍ଣ ଚନ୍ଦ୍ରରେ ବିକାଶିତ ହୋଇଥାଏ।
ହଁ। ଆଚ୍ଛା। ହଉ।
ସେହି ରୂପେ ଆଜ୍ଞା ଆପଣଙ୍କର ମା ଝିଅ ଗଙ୍ଗା ଆସ୍ତେ ଆସ୍ତେ ବଢି ଯୌବନ ଅବସ୍ଥାରେ ପଦାର୍ପଣ କଲା।
ହଁ। ହଁ। ଆଚ୍ଛା। ବେଶ ବେଶ।
ମୋ ମା ମାନେ ସମସ୍ତେ ପାଲା ଶୁଣିବା ପାଇଁ ଆସୁଛନ୍ତି।
ହଁ।
ସମସ୍ତେ ଜନ୍ମଦାତା, ଝିଅଟେ ଜନ୍ମ ଦେଇଛ,
ଆଚ୍ଛା। ହଉ ହଉ।
ହଁ।
8 ବର୍ଷ ଝିଅକୁ କଣ କରିବ?
ହଗିରି ହଗିରି।
ଆ?
8 ବର୍ଷ ଝିଅକୁ ହଗିରି, 9 ବର୍ଷ ଝିଅକୁ ମୁତୁରି, 10 ଝିଅ ବର୍ଷ ଝିଅକୁ ପଚିରି,
ଅଷ୍ଟ ବର୍ଷ,
ହଁ।
11 ବର୍ଷ ଝିଅକୁ ଗନ୍ଧିରି, ତାପରେ ସୁନ୍ଦରୀ।
ହଉ।
ହଁ, ସବୁ।
ହଁ।
ଅଷ୍ଟ ବର୍ଷତେ ଭବତେ ଗୌରୀ।
ହଁ।
ଯେତେବେଳେ ଝିଅଟା 8 ବର୍ଷର ହେବ,
ଆଚ୍ଛା।
ଆଚ୍ଛା।
ତାକୁ ଗୌରୀ ବୋଲି ନାମଟେ ଦେବ।
ହଁ।
9 ବର୍ଷାତେ ରୋହିଣୀ,
ରୋହିଣୀ,
ହଁ।
9 ବର୍ଷ ଝିଅକୁ
ଆଚ୍ଛା।
ରୋହିଣୀ
ରୋହିଣୀ ବୋଲି ଡାକିବ।
ଆଚ୍ଛା ଆଚ୍ଛା।
10 ବର୍ଷତେ ଭବତେ କନ୍ୟା।
ଭଗତ କନ୍ୟା।
କନ୍ୟା
ହଁ।
ଝିଅଟା 10 ବର୍ଷର ହେଲେ
ହେଲା।
ହଁ।
ତାକୁ କନ୍ୟା ବୋଲି ସମ୍ବୋଧନ କରିବ। ତତର୍ଦ୍ଧୌ ରଜସ୍ୱ, 10ଠୁ ଅଧିକ ହେଲେ
କେତେ ହେଲେ?
କେତେ ହେଲେ?
କେତେ ହେଲେ ଆମେ କହୁଛେ ଝିଅର ଉପଯୁକ୍ତ ବୟସ।
ହଁ।
ହଁ,
ହଁ।
ସେ ବୟସଟା ପା କେତେ?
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 ଧନ ଗୋଟିଏ ପଦ ଶୁଣ।
ଆସୁ ଆସୁ।
ଏ ରୋହିଣାକ୍ଷ ମଘା
ମଖା ରୋଛ ଭଲାରେ ମଖାରଛ
ଭଲାରେ ମଘା ଠାରୁ କିଛି ଏ
ବେଶୀ।
ରୋହିଣାକ୍ଷ ମଘାରୁଷ ଭଲାରେ ମଘାରୁଷ ଠାରୁ କେତେ ବେଶୀ ରୋହିଣାକ୍ଷ।
ମଘା ଆରେ ମଗା ମଗା ଭାଷାଇ ସିକା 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 ରୋହିଣାକ୍ଷ ମଘା ଭଲାରେ ମଘା
ଠାରୁ କେତେ।
ରୋହିଣୀ ନକ୍ଷତ୍ର ଠାରୁ ମଘା ନକ୍ଷତ୍ର ଅଛି।
ହଁ, ଛଅ।
ମଘା ନକ୍ଷତ୍ର ଠାରୁ
ଠାରୁ
ହଁ।
ରୋହିଣୀ ନକ୍ଷତ୍ର 6
6।
6।
ମିଶିଲା ଆଜ୍ଞା 12
ହଁ
12।
ହେଲାନି?
ହଁ।
ରୋହିଣୀ ନକ୍ଷତ୍ର 6,
ହଁ
ହଁ।
ମଘା ନକ୍ଷତ୍ର 6 ମିଶିଗଲା 12।
6।
12
12।
କିଛି ବେଶୀ 14 ବୟସ
ମାନେ
ହଁ।
କିମ୍ବା 16 ବୟସରେ ଆପଣଙ୍କର ଝିଅଟା ପଦାର୍ପଣ କଲେ ଆପଣଙ୍କର ରସିକିଆ କବି ବହି ହେଉଛି ଲାବଣ୍ୟବତୀ,
ଆଚ୍ଛା। ହଁ। ହଁ।
ହଁ
ବେଶ।
ପ୍ରାଚୀନ ସଂସ୍କୃତି, ପୁରୁଣା ପାଠର ଆଲୋଚନା, ରସିକିଆ କବି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ ହଁ ଆଜ୍ଞା। ହଁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବୁଝିଲୁ?
ଭଞ୍ଜ।
ଭଞ୍ଜ ଭିତରେ ଭଞ୍ଜ, କାଠ ଭିତରେ ମଞ୍ଜ, ଛେଳି ଭିତରେ ବାଞ୍ଝ।
ଭଞ୍ଜ। ଭଞ୍ଜ। ଏ ନା।
ବାଞ୍ଝ ମାଂସ ଖାଇଛୁ? ଖାଲି ପାଲା ଗାଇ ଚାଲି।
ଭଞ୍ଜ ପୁଅ ପଦଟିଏ ଲେଖିଲେ।
କଣ ଲେଖିଲେ?
ଇଏ ଝିଅର ଉପଯୁକ୍ତ ବୟସକୁ ଦେଖି ଆମ ରସିକିଆ କବି ଭଞ୍ଜ ପୁଅ ପଦଟିଏ
ହଁ।
ଭଞ୍ଜ ଲେଖି ଦେଉଛନ୍ତି।
କଣ ଲେଖିଲେ?
ଶୁଣ ରସିକେ ନବ ଯୌବନୀ ହୋଇ ବନିତା ମଣ୍ଡିଲା ଅବନୀ ହୋଇ।
ହଁ।
ବନିତା ମଣ୍ଡିଲା
ଅବନୀ
ବନିତା ମଣ୍ଡିଲା
ଅବନୀ
ଆଳ ସୁନ୍ଦର ସୁନ୍ଦର
କିମ୍ବା ଶୁଣିଲ ବନିତା ରାବାରେ।
କେନ୍ତା
ଚିନ୍ତା କଲେ ଭଞ୍ଜ ପୁଅ, ପଦଟିଏ ଲେଖିଦେଲେ।
ହଁ। କଣ?
ଶୁଣ ରସିକେ ନବ ଯୌବନୀ ହୋଇ ବନିତା ମଣ୍ଡିଲା ଅବନୀ।
ହଁ।
ହେ ମୋର ପାଲା ପ୍ରେମୀ ରସିକ ମଣ୍ଡଳୀ, ଅବନୀ ହଉଛି ପୃଥିବୀ, ବନିତା ହେଲା ଗଙ୍ଗା।
ହଁ ହଁ ହଁ।
ମନନ କଲା ନା ଯୌବନ ଅବସ୍ଥାରେ ପଦାର୍ପଣ।
କଲା।
ଲଜ୍ଜା ଆସିଲା, ଝିଅ ମୁଖକୁ ଟେକି ପାରିଲା ନାହିଁ।
ହଁ।
ଝିଅଟା ତଳମୁଖା ହୋଇ ଚାଲୁଛି।
ବେଶ।
ସମୟ କାହାକୁ ଅପେକ୍ଷା କରେନି।
ନା।
ବିଷୟବସ୍ତୁକୁ ଆଗେଇ ନେବା, ଝିଅର ଉପଯୁକ୍ତ ବୟସ ଜାଣି ରାଜାଙ୍କର ଆଦେଶ,
ହଁ। ହଁ। ବେଶ।
ରାଜାଙ୍କର ଆଦେଶ।
ହଁ।
ଡାକିଲେ ମନ୍ତ୍ରୀ, ଡୁଙ୍ଗୁରା ବାଲାକୁ ସାଥିରେ ଧରି
ହଁ ହଁ
ହଁ।
ପ୍ରତ୍ୟେକ ରାଜ୍ୟ ରାଜ୍ୟ ବୁଲି
ହଁ
ହଁ।
ଟିକେ ଘୋଷଣା କରିଦେଲ,
ହଁ
ବେଶ।
ଇଏ ବିରାଟ ରାଜ୍ୟରେ
ହଁ।
ହଁ।
ହେବ ଏକ ସ୍ୱୟଂବର।
ସ୍ୱୟଂବର।
ଆଚ୍ଛା ଆଚ୍ଛା।
ମୋ ଝିଅ ଗଙ୍ଗା
ହଁ
ହଁ।
ହସ୍ତରେ ଧରିବ ଫୁଲମାଳ,
ହଁ ହଁ
ହଁ।
ସ୍ୱ ଇଚ୍ଛାରେ ଯାହା ପ୍ରତି ମନ ବଳିବ ତାରି ଗଳାରେ ଫୁଲମାଳକୁ ଦେଇ ତାକୁ ସ୍ୱାମୀ ରୂପରେ ବରଣ କରିବ।
ହଁ। ବେଶ।
ହଁ ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା, ନୃତ୍ୟକାରୀ ମାନେ ଡେରି କର ନାହିଁ ବର୍ତ୍ତମାନ।
ହଁ।
ନୃତ୍ୟାଙ୍ଗନା, ନୃତ୍ୟାଙ୍ଗନା।
ହଁ, ନୃତ୍ୟାଙ୍ଗନା, ମୁଁ ସେଇ କଥା କହୁଛି। ଗରମ ଛାଡ଼ି ଯାଉଛି ଟିକେ, ବର୍ତ୍ତମାନ ନୃତ୍ୟ ପରିବେଷଣ କର ଏ ମେଲାରେ। ହଁ ହଁ, ଗାଅ।
ମେଲାରେ। ହଉ।
ଧୀର ସ୍ଥିର ଭାବେ ଗାଅ।
ଏ ଧନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
କେବେ
ଏ ଧନ ନାଇଁ ଦେ ନାଇଁ ଦେ ମୁଆକେ ବୁଡ଼ି ଗୋ ଶଗଡ଼ ଗାଡ଼ି।
ଗାଅ ଗାଅ ସେମିତି ଗାଅ।
ବାହାରେ ବୁନିଛେ ଦେଶୀ ବିହନ, ବାହାରେ ବୁନିଛେ ଦେଶୀ ବିହନ, ଚୁନା ଉଛୁଳି
ହଁ ହଁ ହଁ।
ବସିଲେ ଭଲ ସେତିକି ବସିଲେ ଥଣ୍ଡା ଲାଗିବ।
ଯିବା ନ ପୁଆଲ ଭାରି ଗୋ ଶଗଡ଼ ଗାଡ଼ି।
ଚେୟାର ବସିଲେ ଥଣ୍ଡା ଲାଗୁଛି। ଥଣ୍ଡା ଲାଗୁଛି।
ଏ ଧନକେ କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛେ ଦେଶୀ ବିହନ,
ବାହାରେ ବନେ ଦେଶୀ ବିହନ,
ଏ ବାହାରେ ବୁନିଛେ ଦେଶୀ ବିହନ,
ବାହାରେ ବନେ ଦେଶୀ ବିହନ,
ଚୁନା ଉଛୁଳି ଯିବା ନ ପୁଆଲ ଭାରି ଗୋ ଶଗଡ଼ ଗାଡ଼ି। କଟ କଟ ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି। ବାହାରେ ବୁନିଛେ ଦେଶୀ ବିହନ,
ବାହାରେ
ଏ ବାହାରେ ବୁନିଛେ ଦେଶୀ ବିହନ,
ବାହାରେ
ଉଛୁଳି ଯିବା ନ ପୁଆଲ ଭାରି ଗୋ ଶଗଡ଼ ଗାଡ଼ି।
ଏ
କଟ କଟ ଯାଉଛେ ଗାଡ଼ି ଗୋ
ମୁଁ ବିଏ ବିଏ, ମୋ ବାପା ବିଏ, ପୁଅ ବିଏ, ଆମର ସବୁ ବିଏ।
ଆଗରେ।
ଡବଲ ଡବଲ ସାର୍ଟିଫିକେଟ ପାଇଛୁ, ଡବଲ ଡବଲ ମ୍ୟାରେଜ କରୁଛୁ, ବୁଝିଲ?
ସେ ଝିଅଟି ଠିଆ ହେଲା, ଗୀତ ଟିକେ ଗାଉଛି,
ହଁ, ମୁଁ ଜାଣିନି।
ହଁ।
ତମେ କାହିଁ ଠିଆ ହଉଛ?
ମୋର ଉଠେଇଲା ଉଠେଇଲା।
ଏ କଣ
ହଁ,
ଭାବ ପ୍ରକାଶ
ଉଠେଇଲା?
ଭାବ ଭାବ କଣ ଭାବିଛ କି?
ତମର ଏତେ ଭାବ? ସତ?
ଲଙ୍କା ରସୁଣ ପିଆଜ ବନ୍ଦ ହେଇଯାଇଛି, ତଥାପି ବର୍ତ୍ତମାନ ମୁଁ ଟେନସନ ଯାଉଛି।
ଏତେ ଭାବ?
ଆଉ ଅଛି ସୁନ୍ଦରୀ।
କ୍ୟାମ୍ପକୁ ରଖି ଧୀର ସ୍ଥିର ବସି ପାଳି ପାଳି ଧର, ଜମା ଠିଆ ହୋନା।
ହଉ, ପାଳି ପାଳି ତ ସେଠି ରହିଲା ଗୁହାଳ ଚଟୁଆର।
ହେ।
ହଁ, ପାଳି ରହିଲା ଗୁହାଳ ଚଟୁଆର। ହଗା
କଣ କହୁଛୁ ତୁ?
କାଜଲି କାଜଲି ଆଖିରେ ତୋର କାଜଲ।
କଜଲି କଜଲି ଆଖିରେ ତାର କଜଳ
କାଜଲି କାଜଲି ଆଖିରେ ତୋର କାଜଲ। କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ଅଳତା ସିନ୍ଦୁର ଦିଶେ ତାର।
ଅଳତା ସିନ୍ଦୁର ଦିଶେ ନାଲ ଜର ଜର।
ପନା ତଲୱାର ଶିଶିରେ କେତେ ଆଖି ତାର।
ସଜନା ସଖକେ କଖାରୁ ବଡ଼ି, ସଜନା ସଖକେ କଖାରୁ ବଡ଼ି।
ପଡ଼ିଯାଏ ବରଷ ଧରି।
କିଏ ଭାଇ?
ସାବଧାନ।
କିଏ?
ଓ ସେ ଝିଅ ପିଲା ପାଖରେ କୋଉ ପୁଅ ପିଲା ଠିଆ ହେଇଛି?
ହଁ, ତତେ ଦେଖାଯାଉଛି?
ଅସୁବିଧା ହେଲା କୋଉଠି?
ନାଇଁ ନାଇଁ, ସେ ଅନ୍ଧାରରେ ଝିଅ ପିଲା ପାଖରେ କୋଉ ପୁଅ ପିଲା ଠିଆ ହେଇଛି?
ତତେ ଦେଖାଯାଉଛି?
ତମକୁ ଦେଖାଯାଉଛି?
ସାବଧାନ।
ଏ
କିଏ
ଏ ବୁଢୀ,
ଏ ପାଗଳ ହେଇଗଲାଣି।
ତୋତେ ବୁଢୀ ପରି ଦେଖା ହଉଛି।
କେନ୍ଦୁଝର ଟାଉନ ଥାନାରୁ ହାବିଲଦାର,
କିରେ, ଏଡ଼େ କାହିଁକି ତୋର କାମ କଣ ଆସିଲୁ ଏଠି କାହିଁକି?
ଘୋଡ଼ାଡିଆରେ ଲେଡିଜ ପାଲା।
ହଉଛି କି କଥା ଇଏ?
କିଏ ତମକୁ କଲ୍ କଲା?
କିଏ କଲା?
ଥାନାକୁ ଇନଫର୍ମ କରିଛ?
ନା।
ଆରେ ଭାରି ସାହସ ଦେଖୁଛ, ମୋ ଜାଗାରେ ଥିଲା ଲମ୍ବା ବାଡି,
ହଁ ହଁ
ହଁ।
ଆଉ ତେଲ ମରା ହେଇକି ଥିଲା, ମୁଁ ତାକୁ ନେଇ ଆସିଛି,
ଆକୁ ଆସିଲା ବେଳେ କୋଉଠି ଠା ରହିଛନ୍ତି ଆଉ।
ହଁ,
ବୁଝିଲୁ?
ହଁ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ତୁ ଟଙ୍କା ଖଣ୍ଡେ ଦେଇଛନ୍ତି।
ଆଚ୍ଛା।
ବୁଢା ବର୍ତ୍ତମାନ ଆସିପାରୁନାହାନ୍ତି, ସେ ଖାଲି ପାଣ୍ଡିଆନକୁ ପଠଉଛନ୍ତି।
ନା।
ଦେଉଟି ଦେଖିବ ନାରୀମାନଙ୍କର ଅସୁବିଧା ହଉଛି,
ହଁ,
ହଁ।
ସୁରକ୍ଷା ଦେବା ପାଇଁ ଲମ୍ବା ବାଡ଼ି ଦେଖୁଛି।
ଅଗ୍ରାଧିକାର ଦେଇଛ ତମେ।
କଣ ହବ ଏଟା?
ଏଠି ପାଲା ହଉଛି, ବିଶୃଙ୍ଖଳା ହଉନି, ଏଠିକି ଆସିଛ କାହିଁକି?
ଚାରି ଲେଖା ପଚାରିବ ଏଟା କଣ? ହଁ, ଯିଏ କଲ୍ ଦେଇଛନ୍ତି ତମେ ଜାଣିନା?
ତମେ ଜାଣିଛ
ନା।
ଆମେ ଥାନା ବାଲା କାହିଁକି ଜାଣିବୁ? ଆମ ପାଖରେ କାଗଜ ପହଞ୍ଚିଲେ ଆମେ ଜାଣିବୁ, ଖାଲି କେମିତି ଜାଣିବୁ?
ହଉ।
ଏବେ ସବୁ ମେସିନ୍ ବାସିଲେ ବାହାରିଲେ, କିଏ କୋଉଠି ଆସୁଛି, କିଏ କୋଉଠି କାଗଜ, ଆମେ ସବୁ ଧରୁ।
ହୁଁ, ଆଚ୍ଛା ଆଚ୍ଛା,
ଏଠି କାହିଁକି ତମେ ଆସିଲ?
ଆଚ୍ଛା, ତମର ସବୁ ଆଧାର କାର୍ଡ ଅଛି?
ଅଛି।
କିରେ, ବିନା ଆଧାରରେ ଆଜିକାଲି କଣ ହଉଛି?
ଆଧାର କାର୍ଡ ହେଲେ ସାଙ୍ଗେ ସାଙ୍ଗେ ଉପରକୁ ଟେକିଦେବି, ନହେଲେ ତଳକୁ ପଚାରିଦେବି, ବୁଝିଲ?
ହଁ। ଆଚ୍ଛା।
ଉପରକୁ ଟେକିବୁ, ତଳକୁ ପଚାରିବୁ।
ଆମ ଥାନା ବାଲାଙ୍କର ହଉଛି ଚାରିଆଡୁ ଧାର,
ଆଉ
ହଁ।
ସାଙ୍ଗେ ସାଙ୍ଗେ ଶଳା, ସାଙ୍ଗେ ସାଙ୍ଗେ ଶ୍ୱଶୁର, ସାଙ୍ଗେ ସାଙ୍ଗେ ଇଆଡ଼େ ସିଆଡ଼େ ବିଭିନ୍ନ ପ୍ରକାର ଭାଷା।
ଯେତେବେଳେ ବାଡି ବାଜି ଯାଉଛି,
ହଁ ହଁ, ଥାନାକୁ ଗଲେ ଆଜ୍ଞା କହିବେ, ମାନେ ଢୋଲ ଚାପୁଟେ ବଜେଇବେ।
ହଁ, ଆଚ୍ଛା।
ଆମ ପାଠ ସେଇଆ, ବୁଝିଲୁ?
ହଁ।
ବାହାରକୁ ଗଲେ ଟିକେ ଅସୁବିଧା।
ନା, ମାଡୁଆ ଭିତରେ
ଆଚ୍ଛା।
ଆଚ୍ଛା, ତମେ ପାଲା ଗାଇବା ପାଇଁ ଆସିଛ,
ଏକ ନମ୍ବର ମାଡୁଆ ତମେ।
ହଁ।
କେତେ ରାତି ଗାଇବ?
ଆଜି ଆରମ୍ଭ, ଆଜି ସମାପ୍ତ।
ସମାପ୍ତ
ହଁ,
ହଁ।
ତମ ବେଳ ଭଲ।
କାହିଁକି?
ଥାନା ବାଲା ଆମ ବଡ଼ ବାବୁ ଜିପ୍ ଧରିକି ସେଠି ରହିଛନ୍ତି, ତାଙ୍କୁ 200 ଟଙ୍କା ଦେବ ଏକ୍ସଟ୍ରା, ଥାନା ପାଖରେ 100 ଟଙ୍କା ଦେବେ
କିରେ, କାଲିକି ଯିବନି କି? ହଁ।
ହଁ,
ଆଚ୍ଛା।
ଖର୍ଚ୍ଚ, ବୁଝିଲ? କିଏ କଲ୍ କରିଛନ୍ତି ଜାଣିନା, ତାଙ୍କୁ ଟିକେ ଡାକ, ସେ ଭଲ ସ୍ପେଶାଲ ଚା ଟିକେ ଥାନା ବାଲାଙ୍କୁ ଦିଅ, ପାନ ବିଡ଼ି
ନା। ହଁ
କି ଚା
ସିଗାରେଟ ସ୍ପେଶାଲ ଚା।
ପାଟିରେ ସୁଧର କି ପାଲାଗା
ଆମର ବର୍ତ୍ତମାନ ଟିକେ ଥଣ୍ଡା ଦିନ, ଥାନା ବାଲା ମୁଁ ରିଟାୟାର୍ଡ ସମୟ ହେଲି,
ହଁ।
ହଁ, ବୁଢ଼ାର କାଟିଦେ।
ବୁଝିଲୁ? ବର୍ତ୍ତମାନ ଟିକେ ଚା ଦିଅନ୍ତୁ, ପାନ ବିଡ଼ି ସିଗାରେଟ ଏତିକି ଟିକେ ମିଳୁନାହିଁ, ଗଲେ ମାସେ ପରେ ମିଳିବ।
ହଁ। ଆଚ୍ଛା। ଚା ସେଇଠି ଅଛି।
ହଁ, ଆମେ ଥାନା ବାଲା ଯିମୁ ଆଉ ଆମ ଲେଡିସ୍ ହୋମଗାର୍ଡ ସବୁ ଢୋଳେଇଲେଣି।
ହଁ।
ହଁ, ବୁଝିଲ? ଆମ ହଁ,
କ୍ୟାମ୍ପକୁ ରଖି ବହକା କଥାକୁ ଛାଡି
ଆଚ୍ଛା, ଆଉ ଅଛି?
ହଁ।
ହଁ, ଆଉ ଥରେ ଗାଁ ବୁଢୀ ଥାନା ବାଲା ଆଇକି ଦେଖିକି ଯାଉ।
ବସିବା ପାଇଁ ଗାଅ।
ହଉ ହଉ, ଚା ପିଅ, ସ୍ପେଶାଲ ଚା।
ବକ୍ସଟା କ'ଣ କଟିଗଲା?
ହଁ, ଗାଅ, ଡେରି କରନି।
ପିରତି ନଦୀରେ ଭାସୁଛ ମୟୂରରେ।
ବିରତି ନଦୀରେ ଭାସୁଛି ମୋ ଜନରେ ମରା।
ପିରତି ନଦୀରେ ଭାସୁଛ ମୟୂରରେ।
ବିରତି ନଦୀରେ ଭାସୁଛି ମୋ ଜନରେ ମରା।
କଲା ମେଘ ଦେଖି ଡେଙ୍ଗା ନାଚ ମୟୂର।
ମୟୂର
ମେଲିଆ ଆକାଶେ ବନ ପକ୍ଷୀ ଯାଉଛେ ଉଡ଼ି।
ମେଲିଆ ଆକାଶେ ଗଧ ପଛେ ଯାଉଛେ ଉଡ଼ି।
କଥା ଦେଖି ହେଉ ବୟସ ମରିବ ଗଣି।
ହଳଦୀ ତେଲକେ କୁମାର
କୁମାର
ହଳଦୀ ତେଲକେ କୁମାର
ପତି।
କେ କଟ କଟ ସଇଲାଣି ଆଜ୍ଞା।
ଆଉ ନୁହଁ।
ଆଉ କଟ କଟ ନାହିଁ, ତେଲ ଦେଇଦେଇଛୁ।
ସରିଲା ପରେ
କାହା ଦୋଷ ଅଛି କି ତୋର?
କିଏ ମୁଁ ବାହାରିଛି କି ଜାଣି କିଛି ଜାଣିପାରୁନି।
ଅକ୍ଷୟ ତେଲ ଦେଇଦେଇଛୁ, ଆଉ କଟ କଟ ନାହିଁ।
ମୁଁ ଭାବିଛି ଚକରୁ ହାଲ ଟାକସ ଦେଲି।
ହଁ, ଖର୍ଚ୍ଚ ହେଇଯିବ।
ହଁ, ଏ କଞ୍ଚା ରାସ୍ତା ତ।
ବସ ବସ।
ହଁ।
ହଁ ହଁ,
କଞ୍ଚା ରାସ୍ତା ତୋତେ ସବୁ ଜଣା।
ପକ୍କା ରାସ୍ତା।
କିଏ ତ ଗୋଟେ ପକ୍କା ରାସ୍ତା କି ମୋ ବା ଗାଡ଼ି ସିଆଡ଼ୁ ବିଲ ଆଡ଼କୁ ଗଡ଼ି ଯାଇଥିଲା।
ହଁ।
ର ର, ତୋତେ କେତେ କଥା କହିବି।
ହଁ ହଁ, ବୁଝିଲେ, ଦି ଜଣ ଡ୍ରାଇଭର ଥିଲେ, କାରଣ ବେଳ ଭଲ ବୋଲି ଆମ ବସ ରହିଲା।
ହାଲ ବଞ୍ଚିଗଲା, ହାଲ ବଞ୍ଚିଗଲା।
ହଁ, ଟିକେ ମୁଗଲି କୋଉଠି ମିଳିବ କହିଲେ।
ଏଠି ମାଦ।
କେତେ ମାଲ ତୁ ପିଇଛୁ ଆଜି?
750।
ଆଉ ଦେଲାନି ଭାଇ।
ଚିହ୍ନି ନାହାନ୍ତି, ରାତି ପାଇଲେ 1500 ଦେବେ ବୋଲି କହୁଛନ୍ତି।
ନା।
ହଁ,
ଛାଡ଼େ ଖାଇ ହବ, ଖାଲି ଅଣ୍ଡା ଲାଗି ବୁଲିମି।
ହଁ।
ହଁ, ମାଲ ଥିଲେ ମାଲ
ବସ।
ଇଟା ଅକ୍ଷୟ ବାଉରା।
ମୋ ମା ମାନେ ସମସ୍ତେ ମନ ଦେଇ ଶୁଣ।
ଆଚ୍ଛା ଆଚ୍ଛା
ହଁ।
ନିର୍ଘାତ ରାଜାଙ୍କର ଆଦେଶ ଧାର୍ଯ୍ୟ କରି ପ୍ରତ୍ୟେକ ରାଜ୍ୟ ରାଜ୍ୟ ବୋଲି ଘୋଷଣା କରିଦେଲେ।
ଆଚ୍ଛା।
ହଉ।
ପ୍ରତ୍ୟେକ ରାଜପୁରୁଷ ମାନେ ବିରାଟ ରାଜ୍ୟକୁ ଆସିବେ,
ହୁଁ। ଆଚ୍ଛା।
ଆଚ୍ଛା।
ହେବ ଏକ ସ୍ୱୟଂବର।
ଓହୋ।
ହଉ।
କେଉଁଠିକି ଗଲେ ବାପା?
ହଁ।
ବେଦୀ ଚେଦି ମଘ ମତ୍ସ ଦ୍ରାବିଡ଼ ଗୌଡ଼ ଆଳବ ମାଳବ କଚ୍ଛ।
ଦ୍ରାବିଡ଼ ଗୌଡ଼ ବକ୍ଷ। କଚ୍ଛ କୁରୁ ପାଞ୍ଚାଳ।